ଦରଦାମ ବୃଦ୍ଧି ପ୍ରତ୍ୟାହାର ଦାବି ନେଇ ଆମ୍ ଆଦମୀ ପାର୍ଟିର ବିକ୍ଷୋଭ କାର୍ଯ୍ୟକ୍ରମକୁ ଭୁବନେଶ୍ୱର କଂଗ୍ରେସ ଭବନ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଆଦି ଉପରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଟିକସ ହ୍ରାସ କରିବା, ଦରବୃଦ୍ଧି ପୂର୍ବାବସ୍ଥାକୁ ଫେରାଇ ଆଣିବା ଓ ରାଜ୍ୟ ସରକାର ତୁରନ୍ତ 200 ୟୁନିଟ୍ ପର୍ଯ୍ୟନ୍ତ ବ୍ୟବହାର କରୁଥିବା ସମସ୍ତ ପରିବାରକୁ ମାଗଣା ବିଜୁଳି ଓ ଅନ୍ୟ ବିଜୁଳି ଉପଭୋକ୍ତାଙ୍କ ପାଇଁ ଦର ହ୍ରାସ କରିବା ପାଇଁ ଆମ୍ ଆଦମୀ ପାର୍ଟି ପକ୍ଷରୁ ଦାବି କରାଯାଇଛି।
ଯେଉଁପରି ଭାବରେ ବିଜୁଳିର ରେଟ୍, ଗ୍ୟାସର ରେଟ୍ ଆଉ ଡିଜେଲ ପେଟ୍ରୋଲ ଉପରୁ ଯଦିଓ କେନ୍ଦ୍ର ସରକାର, ରାଜ୍ୟ ସରକାର 10 ଟଙ୍କା 5 ଟଙ୍କା ଛାଟ କରିଛନ୍ତି, ତଥାପି ଯେଉଁପରି ଭାବରେ ରେଟ୍ ବଢ଼ିଛି, ସାଧାରଣ ଜନତା ପାଖରେ ଅସହ୍ୟ ହେଇଯାଏ। ମାର୍କେଟରେ ସାଧାରଣ ଜନତା ପଶି ପାରୁନାହାନ୍ତି। ଯେଉଁପରି ପନିପରିବା ରେଟ୍ ବଢ଼ିଛି, ଗ୍ରୋସରୀ ରେଟ୍ ବଢ଼ିଛି, ଆଉ କରୋନା ଟାଇମ୍ରେ ଆପଣ ଜାଣିଛନ୍ତି ଲୋକଙ୍କ ରୋଜଗାର କମିଛି, ଚାକିରି ଯାଇଛି। ତା ସତ୍ତ୍ୱେ ବି ଗୋଟେ ଏତେ ସମ୍ବେଦନ ବିହୀନ ସରକାର, ଯିଏକି ବର୍ତ୍ତମାନ ଡିସାଇଡ୍ କରୁଛି ନଭେମ୍ବରଠୁ ଯେଉଁ କରୋନା ଟାଇମ୍ରେ ଖାଦ୍ୟାନ୍ନ ଦିଆଯାଉଥିଲା ତାକୁ ବନ୍ଦ କରିଦେବ, କହୁଛି କରୋନାର ଇମ୍ପାକ୍ଟ ସରିଗଲା। ତାହେଲେ ପେଟ୍ରୋଲ ଡିଜେଲ ଉପରେ ଯେଉଁ ରେଟ୍ ବଢ଼େଇଥିଲ କରୋନା ପୂର୍ବରୁ, ସେ ସ୍ଥିତିକୁ ନିଅ ନା। 50 ଟଙ୍କା ରେଟ୍ ତମେ ପେଟ୍ରୋଲ ଉପରେ ବଢ଼େଇଛ, 60 ଟଙ୍କା ଡିଜେଲ ଉପରେ ବଢ଼େଇଛ, ଆଜି 5-10 ଟଙ୍କା କମେଇ ତମେ ବାହାବା ଲୁଟିବାକୁ ଚାହିଁଛ। ତେଣୁ ଦରଦାମ ବୃଦ୍ଧି ହଟେଇବା ଆମର ଦାବି। ତା ଭିତରେ 200 ୟୁନିଟ୍ ଫ୍ରି ବିଜୁଳି ଆଉ ପେଟ୍ରୋଲ ଡିଜେଲ ଗ୍ୟାସର ରେଟ୍ କରୋନା ପୂର୍ବବର୍ତ୍ତୀ ସମୟକୁ ନେବାର ପ୍ରମୁଖ ଦାବି ରହିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।